Hello.
कल्पान्ते कालसृष्टेन यदन्धेन तमसावृतं। कल्पान्ते कालसृष्टेन यदन्धेन तमसावृतम्। अभिव्यनग् जगद् इदं स्वयं ज्योतिस्वरोचिषा। आत्मना त्रिवृता चेदं सृजति अवति लुम्पति रजसत्त्वतमोधाम्ने पराय महते नमः। नम आद्याय बीजाय ज्ञानविज्ञानमूर्तये प्राणेन्द्रिय मनोबुद्धि विकारैर्व्यक्तिमीयुषे। त्वम् ईशिषे जगतस्तस्थुषश्च प्राणेन मुख्येन पतिः प्रजानां। चित्तस्य चित्तेर्मन इन्द्रियाणां पतिर्महान् भूतगुणाशयेषः। त्वं सप्ततन्तून् वितनोषि तन्वा त्रय्या चतुर्होत्रकविद्यया च। त्वमेक आत्मात्मवतामनादिः अनन्तपारः कविरन्तरात्मा। त्वमेव कालो निमिषो जनानां आयुर्लवाद्यावयवैक्षिणोषि। कूटस्थ आत्मा परमेष्ठ्यजो महान् त्वं जीवलोकस्य च जीव आत्मा। त्वत्तः परं नापरमप्यनेजत् एजच्च किञ्चिद्व्यतिरिक्तमस्ति। विद्याः कलास्ते तनवश्च सर्वाः हिरण्यगर्भोऽस्ति बृहत्त्रिपृष्ठः। व्यक्तं विभो।
स्थूलमिदं शरीरम् येनेन्द्रियप्राणमनोगुणास्त्वं पुंक्षे स्थितो धामनि पारमेष्ठे अव्यक्त आत्मा पुरुषः पुराणः। अनन्ताव्यक्तरूपेण येनेदम् अखिलं ततम् चिदचिच्छक्तियुक्ताय तस्मै भगवते नमः।
ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ, ସୁପ୍ରଭାତମ। ଆଶା କରୁଛି ସମସ୍ତେ ମୋତେ ଶୁଣିପାରୁଛନ୍ତି। ଚାଲନ୍ତୁ, ସମସ୍ତେ ନିଜ ନିଜର ଭିଡ଼ିଓ ଅନ୍ କରିନିଅନ୍ତୁ ଏବଂ ପ୍ରସ୍ତୁତ କରିନିଅନ୍ତୁ ନିଜକୁ ଭିଜୁଆଲାଇଜେସନ ଆଫର୍ମେସନ କ୍ଲାସ୍ ପାଇଁ, ମର୍ଣ୍ଣିଂ ମ୍ୟାନିଫେଷ୍ଟେସନ କ୍ଲାସ୍ ପାଇଁ ନିଜର ମାଇଣ୍ଡ ସେଟ୍ କରିନିଅନ୍ତୁ। ଏବଂ ଚାଲନ୍ତୁ, ସମସ୍ତେ ଭିଡ଼ିଓ ଅନ୍ କରିନେବା ଏବଂ ମୁଁ ମଧ୍ୟ ମୋର ଭିଡ଼ିଓ ଅନ୍ କରୁଛି। ଆପଣମାନେ ମୋତେ ଶୁଣିପାରୁଛନ୍ତି ଠିକ ଭାବରେ? ୟେସ୍। ଚାଲନ୍ତୁ ଦେଖିନେବା। ମତେ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି? ଉଭୟଟା ଠିକ ଠାକ ଅଛି? ରାଇଟ୍, ବହୁତ ବଢ଼ିଆ। ଗୋଟେ ମିନିଟ୍ ପାଇଁ ସମସ୍ତେ ସାଇଲେନ୍ସରେ ବସିବା, ଆଖି ବନ୍ଦ କରିବା, ମାଇଣ୍ଡ ସେଟ୍ କରିବା। ଆଜି ମେଟେରିଆଲ ଗୋଲ ପାଇଁ ମାଇଣ୍ଡ ସେଟ୍ କରିବା। ସମସ୍ତେ ଗୋଟେ ମିନିଟ୍ ପାଇଁ ଆଖି ବନ୍ଦ କରିକି ବସି ପଡ଼ନ୍ତୁ ସମସ୍ତେ। Yes, close your eyes. ଅନ୍ତର ଭିତରୁ ଗ୍ରାଟିଚ୍ୟୁଡ ପ୍ରଦାନ କରିବା ପୂର୍ବରୁ ପ୍ରଥମେ ନିଜର ଶରୀର, ମନ ଏବଂ ଆତ୍ମାକୁ ଏକାକାର କରିନିଅନ୍ତୁ। ସମନ୍ୱୟ ରକ୍ଷା କରନ୍ତୁ ଶରୀର, ମନ ଏବଂ ଆତ୍ମା ଭିତରେ। ଫିଲ୍ କରନ୍ତୁ କି ଆପଣ ହେଉଛନ୍ତି ସଂସାରର ଏକ ଅଦ୍ୱିତୀୟ ଏବଂ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ, ଯାହା ପାଖରେ ସବୁ ଅଛି। ସୁନ୍ଦର ସ୍ୱାସ୍ଥ୍ୟ ଅଛି, ପ୍ରାଚୁର୍ଯ୍ୟ ଅଛି, ସମ୍ପଦ ଅଛି, ଆଧ୍ୟାତ୍ମିକତା ଅଛି, ସୁଖ, ଆନନ୍ଦ ସବୁ କିଛି। ଏବଂ ଆପଣ ସବୁ କିଛି ପାଇଥିବା ହେତୁ ଭଗବାନଙ୍କୁ, ବିଶ୍ୱ ବ୍ରହ୍ମାଣ୍ଡଙ୍କର ଦିବ୍ୟ ଶକ୍ତି, ପିତା ମାତା, ଗୁରୁ, ମାର୍ଗଦର୍ଶକ, ଶୁଭଚିନ୍ତକ, ପଞ୍ଚତତ୍ତ୍ୱ ଜଳ, ଅଗ୍ନି, ବାୟୁ, ପୃଥିବୀ, ଆକାଶ, ଆପଣ ଯେଉଁ ଘରେ ରହୁଛନ୍ତି, ଯେଉଁମାନଙ୍କ ସାଙ୍ଗରେ ଅଛନ୍ତି, ଆପଣଙ୍କ ଜନ୍ମସ୍ଥାନ, ଆପଣ କର୍ମକ୍ଷେତ୍ର, ୱାର୍କ ପ୍ଲେସ୍, ଆପଣଙ୍କର ଖାଦ୍ୟ ଯାହା ଖାଉଛନ୍ତି, ଆପଣଙ୍କ ବସ୍ତ୍ର ଯାହା ପରିଧାନ କରିଛନ୍ତି, ଆପଣ ଗାଡ଼ି ଯାହା ଚଳାଉଛନ୍ତି, ଆପଣଙ୍କ ରାସନ ସାମାନ, ଆପଣଙ୍କର ପ୍ରିୟ mobile, internet system, Zoom, electricity, ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ଆପଣ ଯେଉଁମାନଙ୍କୁ ଭଲ ପାଉଛନ୍ତି, ଆପଣଙ୍କ ସମସ୍ତ ଫ୍ରେଣ୍ଡସ୍, ରିଲେଟିଭ, ଆପଣଙ୍କୁ ସେବା ଯୋଗାଉଥିବା ସମସ୍ତ ପୁଣ୍ୟାତ୍ମାଗଣ, ସମସ୍ତଙ୍କୁ ଅନ୍ତର ଭିତରୁ କୃତଜ୍ଞତା ଜ୍ଞାପନ କରନ୍ତୁ, ଗ୍ରାଟିଚ୍ୟୁଡ ପ୍ରଦାନ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କ ଅଗଣାରେ ଫୁଟିଥିବା ଫୁଲ, ଫୁଲର ବାସ୍ନା, ଆପଣଙ୍କ ଘରେ ପଡ଼ିଥିବା ପାଦ, ଯେଉଁମାନଙ୍କର ପାଦ ପଡ଼ିଛି, ସମସ୍ତଙ୍କୁ ଗ୍ରାଟିଚ୍ୟୁଡ ପ୍ରଦାନ କରନ୍ତୁ। ଆପଣଙ୍କ ଶବ୍ଦ ବ୍ରହ୍ମ, ମୋଟାମୋଟି ଭାବରେ ଆପଣଙ୍କର ପବିତ୍ର ନିର୍ମଳ ହୃଦୟ, ପବିତ୍ର ଆତ୍ମା, ପ୍ରଫୁଲ୍ଲ ମନ, ସବୁକୁ ଅନ୍ତର ସହିତ ଗ୍ରାଟିଚ୍ୟୁଡ ପ୍ରଦାନ କରନ୍ତୁ। ନିଜର ଅମୂଲ୍ୟ ସମ୍ପଦ ସ୍ୱରୂପ ଆପଣଙ୍କ ଶରୀର, ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ଏଭଳିକି ପ୍ରତ୍ୟେକ ସେଲ୍ ମାନଙ୍କୁ ମଧ୍ୟ ଆପଣ ଗ୍ରାଟିଚ୍ୟୁଡ ପ୍ରଦାନ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଜି ଆପଣଙ୍କ ଜୀବନରେ ପ୍ରାଚୁର୍ଯ୍ୟ ହିଁ ପ୍ରାଚୁର୍ଯ୍ୟ, ସମ୍ପଦ ହିଁ ସମ୍ପଦ। କିଛି ଦୃଶ୍ୟମାନ ସମ୍ପଦ, କିଛି ଅଦୃଶ୍ୟମାନ, କିଛି ସ୍ପର୍ଶମାନ, କିଛି ଅସ୍ପର୍ଶମାନ, କିଛିକୁ ଆପଣ ଛୁଇଁ ପାରୁଛନ୍ତି, କିଛିକୁ ଛୁଇଁ ପାରୁନାହାନ୍ତି, ଅନୁଭବ କରୁଛନ୍ତି। ସବୁ ଆପଣଙ୍କ ପାଖରେ ଅଛି। ସର୍ବଶକ୍ତିର ଆଧାର ଆପଣ। ଆପଣ ସ୍ୱତନ୍ତ୍ର, ଆପଣଙ୍କ ଭଳିଆ ଜଗତରେ କେହି ନାହାନ୍ତି। ଆପଣଙ୍କ ଭଳି ଆଖି, ଆପଣଙ୍କ ଭଳି ନାକ, ଆପଣଙ୍କ ଭଳି ଓଠ, ଆପଣଙ୍କ ଭଳି ଶରୀର, ଆପଣଙ୍କ ଭଳି କେଶ, ଆପଣଙ୍କ ସୁନ୍ଦର କଣ୍ଠସ୍ୱର କାହାରି ନାହିଁ। ସ୍ୱତନ୍ତ୍ର। ଏଇ ସ୍ୱତନ୍ତ୍ର ଗୁଣମାନଙ୍କର ଅଧିକାରୀ ହେଇଥିବା ହେତୁ ସେଇ ଦିବ୍ୟ ଶକ୍ତିଙ୍କ ପାଖରେ ନିଜକୁ ସମର୍ପଣ କରିନିଅନ୍ତୁ, ଗ୍ରାଟିଚ୍ୟୁଡ ଦିଅନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଦୁଇ ହାତକୁ ଘଷନ୍ତୁ, ଆଖିରେ ସ୍ପର୍ଶ କରନ୍ତୁ, ସମସ୍ତ ଶକ୍ତିମାନଙ୍କୁ ପ୍ରଣାମ କରନ୍ତୁ, ଦୁଇ ବାହୁ ମେଲେଇ ଦିଅନ୍ତୁ, ୟୁନିଭର୍ସକୁ ଗ୍ରାଟିଚ୍ୟୁଡ ପ୍ରଦାନ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Open your eyes. ସମସ୍ତ ପୁଣ୍ୟାତ୍ମା ମାନଙ୍କୁ ଆଜିର ମେଟେରିଆଲ ଗୋଲ ଅବସରରେ କୋଚ୍ ଏସ୍ କେ ମିଶ୍ରା ଦିବ୍ୟ ପ୍ରଣାମ ଜଣାଉଛନ୍ତି। ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ ସମସ୍ତଙ୍କୁ। ଚାଲନ୍ତୁ, ଆମେ ପ୍ରଥମେ ୱାଟର ଚାର୍ଜ ଆକ୍ଟିଭିଟିଜ କରିବା। ଜଳ ତତ୍ତ୍ୱ, ଜଳ ତତ୍ତ୍ୱକୁ ଆମେ ଆଜି ରିଚାର୍ଜ କରିବା ଏବେ ଏବଂ ଆଗକୁ ବଢ଼ିବା। ଆଜି ଜଳ ତତ୍ତ୍ୱକୁ କିଏ ରିଚାର୍ଜ କରିବେ? Raise your hand. ହାତ ଟେକନ୍ତୁ। ଆଜି ଜଳ ତତ୍ତ୍ୱକୁ କିଏ ରିଚାର୍ଜ କରିବେ? ଯିଏ ପ୍ରଥମେ ହାତ ଟେକିବେ, ମୁଁ ତାଙ୍କୁ ଦେବି। Anybody else? Hello, କିଏ କରିବେ? ସୁନ୍ଦର ଭାବରେ କରିବାର ଅଛି। ଆପଣଙ୍କର ଏତେ ବିଳମ୍ବ ସବୁ ହଉଛି, ଆଜି ମୁଁ କରିବି। ୟେସ୍, ବିଳମ୍ବରେ ଟେକିଥିବା ହେତୁ କନଫିଡେନ୍ସ ଆପଣଙ୍କର ଲୁଜ୍ ଅଛି। ଆଜି ମୁଁ କରିବି, କନଫିଡେନ୍ସ ଆପଣଙ୍କୁ ପ୍ରଦାନ କରିବି। Are you ready? Yes. ପ୍ରସ୍ତୁତ ହେଇକି ଆସନ୍ତୁ, କାଲି କରିବେ ଯେଉଁମାନେ ଆଜି ହାତ ଟେକିଥିଲେ। ଓକେ, ପ୍ରଥମେ ହାତକୁ ଏମିତି ନେଇଯାଆନ୍ତୁ, ଦେଖନ୍ତୁ, ସ୍ପଷ୍ଟ ଭାବରେ ଶିଖିଯାଆନ୍ତୁ। ଏହା ହେଉଛି ପଞ୍ଚତତ୍ଵ ସମସ୍ତ ଉର୍ଜା ଏ ହାତ ଗ୍ରହଣ କରେ। ୟାକୁ ଏମିତି ଏକ ପାନପତ୍ର ଦିଲ ହୃଦୟର ସେପ୍ ତିଆରି ଦିଅନ୍ତୁ। ଇଏ ହୃଦୟ। ଓକେ, ପ୍ରତ୍ୟେକ ତତ୍ତ୍ୱକୁ ପ୍ରତ୍ୟେକ ତତ୍ତ୍ୱ ସହିତ ଟଚ୍ କରିଦିଅନ୍ତୁ। ଇଏ ହେଲା ହାକିନୀ ମୁଦ୍ରା। ଆମର କନଫିଡେନ୍ସ ଲେଭେଲକୁ ବହୁତ ଉଚ୍ଚତର ସୋପାନକୁ ନେଇଯାଏ ହାକିନୀ ମୁଦ୍ରା। ଓକେ, ଏଥିରେ ଆମେ 7 ଥର ପ୍ରେସ୍ କରିବା। 1, 2, 3, 4, 5, 6, 7। 7 ଥର ପ୍ରେସ୍। ମତେ ଦେଖିପାରୁଛନ୍ତି ନା ନାଇଁ ଆପଣମାନେ? କିଛି ଜଣ ଦେଖିପାରୁନାହାନ୍ତି ନା? ଆଚ୍ଛା, ଏବେ ଦେଖିପାରିଲେ, ଭେରି ଗୁଡ୍। ଓକେ, ତାପରେ ତାକୁ ନମସ୍କାର ମୁଦ୍ରାକୁ ନେଇକି 1, 2, 3, 4, 5, 6, 7। ୟେସ୍, ପାଣିକୁ, ଜଳକୁ, ଅମୃତ, କାଚ ଗ୍ଲାସରେ ଥିବା ଜଳ କିମ୍ବା ମାଟି ପାତ୍ର, କାଚ ପାତ୍ର କିମ୍ବା ମାଟି ପାତ୍ରରେ ହିଁ ହବ ଚାଲିଛି। ତାକୁ ଏମିତି ଧରିବେ ଯେମିତିକି ମୋର ଆଙ୍ଗୁଠି ପ୍ରତ୍ୟେକ ତତ୍ତ୍ୱ ପ୍ରତ୍ୟେକ ତତ୍ତ୍ୱ ସହିତ ଟଚ୍ ହେଉଛି। ଯଦି ଚୌକିରେ ତ ସମସ୍ତେ ବସିଛନ୍ତି, ତଳ ଗୋଡ଼କୁ ଛନ୍ଦିବେ ନାହିଁ। ଗୋଡ଼ ଏମିତି ସିଧାରେ ପାଦ ଭିତରେ ରହିବ, ଛନ୍ଦିବେ ନାହିଁ। ଓକେ, ଏଥିପ୍ରତି ଟିକେ ଧ୍ୟାନ ଦେବେ ସମସ୍ତେ। ଛନ୍ଦିଲେ ଏନର୍ଜି କମ ହେଇଯାଏ। ସମସ୍ତେ ଜଳକୁ ଦେଖନ୍ତୁ। ପ୍ରଥମେ ମାଇଣ୍ଡ ସେଟ୍ କରିନିଅନ୍ତୁ। ଦେଖନ୍ତୁ, ଜଳକୁ ଦେଖିକି ସ୍ମାଇଲ କରନ୍ତୁ, ହସନ୍ତୁ। ସମସ୍ତେ ହସନ୍ତୁ। ୟେସ୍, ଫିଲ୍ କରନ୍ତୁ, ଜଳ ମଧ୍ୟ ଆମକୁ ଦେଖି ହସୁଛନ୍ତି। ୱାଓ! ବିଶ୍ୱାସର ସହ କୁହନ୍ତୁ, ମୋ ହାତରେ ଅମୃତ ଅଛି, ମୋ ହାତରେ ଅମୃତ ଅଛି, ମୋ ହାତରେ ଅମୃତ ଅଛି। ସତରେ ବିଶ୍ୱାସ କରନ୍ତୁ କି ଆପଣ ଅମୃତ ଧରିଛନ୍ତି। ଫିଲିଙ୍ଗସ୍ ନିଅନ୍ତୁ, ଭଲ ପାଇବା ଦବା। ହେ ଅମୃତ, ମୁଁ ତମକୁ ବହୁତ ଭଲ ପାଏ। ହେ ଅମୃତ, ମୁଁ ତୁମକୁ ବହୁତ ଭଲ ପାଏ। ହେ ଅମୃତ, ମୁଁ ତୁମକୁ ବହୁତ ଭଲ ପାଏ। I love you, I love you, I love you. ଧନ୍ୟବାଦ ଦବା, ଗ୍ରାଟିଚ୍ୟୁଡ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଜି ମେଟେରିଆଲ ଗୋଲ, ସମସ୍ତେ ଲକ୍ଷ୍ମୀଙ୍କର, ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର 8 ଥର ଉଚ୍ଚାରଣ କରନ୍ତୁ ଜଳ ସମ୍ମୁଖରେ, ଜଳକୁ ଦେଖି ଦେଖି। ଓମ୍ ଶ୍ରୀಂ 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 ଅଷ୍ଟଲକ୍ଷ୍ମୀ ନମଃ। ରଖିଦିଅନ୍ତୁ ସମ୍ମୁଖରେ। ୱାଓ, ଗ୍ରେଟ୍! କନଫିଡେନ୍ସ ଲେଭେଲ ଆସିଗଲା ସମସ୍ତଙ୍କର। ଗ୍ରେଟ୍, ଆପଣମାନେ ବହୁତ ଭଲ। ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କରିଦେବା। ପ୍ରଭାତରେ ସମସ୍ତେ ନମସ୍କାର ମୁଦ୍ରାକୁ ଚାଲି ଆସନ୍ତୁ। ଏମିତି ନମସ୍କାର ମୁଦ୍ରାକୁ, କ୍ଲୋଜ ଆଇଜ୍, ଆଖି ବନ୍ଦ କରନ୍ତୁ। ସ୍ମାଇଲିଂ ଫେସ୍ ସମସ୍ତେ। ୟେସ୍, ପରମ ପିତା ପରମେଶ୍ୱରଙ୍କୁ ସ୍ମରଣ କରନ୍ତୁ। ଯେଉଁ ବି ଶକ୍ତିଙ୍କୁ ଆପଣ ବିଶ୍ୱାସ କରନ୍ତି, ତାଙ୍କୁ ସ୍ମରଣ କରନ୍ତୁ। ମାତା ପିତାଙ୍କୁ ସ୍ମରଣ କରନ୍ତୁ। ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ମାର୍ଗଦର୍ଶକ, ଶୁଭଚିନ୍ତକ, ପିତୃପୁରୁଷଗଣ, ମହାପୁରୁଷଗଣ, ଋଷିମଣ୍ଡଳୀ ସମସ୍ତଙ୍କୁ ସ୍ମରଣ କରନ୍ତୁ। ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶକୁ ସ୍ମରଣ କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଶକ୍ତି ଏବଂ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପବିତ୍ର ଆତ୍ମଗଣଙ୍କୁ ସ୍ମରଣ କରନ୍ତୁ। ଚାଲନ୍ତୁ, ଆମେ ସମସ୍ତେ ସାମୂହିକ ପ୍ରାର୍ଥନା।
ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତୁମ୍ଭ କୃପା ବିନ୍ଦୁ।
ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ। ତୁମ୍ଭ ଭଜନରେ ହେବି ନାହିଁ ନାଥ, ମାଳା ଜପିବାକୁ ବାଧ୍ୟ। ତୁମ୍ଭ ଭଜନରେ ହେବି ନାହିଁ ନାଥ, ମାଳା ଜପିବାକୁ ବାଧ୍ୟ। କୋଟି କୋଟି ଗ୍ରହ କଣ୍ଠି ସେ ମାଳାର, କୋଟି କୋଟି ଗ୍ରହ କଣ୍ଠି ସେ ମାଳାର, କେ ଜପି କରିବ ସାଧ୍ୟ? ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ।
ସମସ୍ତେ ଦୁଇ ହାତକୁ ଘଷି ଦିଅନ୍ତୁ ଏବଂ ବିଶ୍ୱ ସମ୍ରାଟଙ୍କ ପାଖରେ, ବିଶ୍ୱ ନିୟନ୍ତାଙ୍କ ପାଖରେ ସମର୍ପଣ କରିଦିଅନ୍ତୁ। ମୁହଁରେ ଘଷି ଦିଅନ୍ତୁ। ଦୁଇ ବାହୁ ମେଲେଇ ଦିଅନ୍ତୁ, ୟୁନିଭର୍ସକୁ ଗ୍ରାଟିଚ୍ୟୁଡ ପ୍ରଦାନ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏବଂ ଓପନ your eyes, ଆଖି ଖୋଲନ୍ତୁ ସମସ୍ତେ। ପ୍ରାର୍ଥନା ହେଉଛି ମଣିଷର ମନ, ହୃଦୟ ଓ ଆତ୍ମାର ଦିବ୍ୟ ଶକ୍ତି ସହ ସଂଯୋଗ। ସମସ୍ତ ପବିତ୍ର ଆତ୍ମାମାନଙ୍କୁ ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ। ପରସ୍ପରଙ୍କୁ ସମସ୍ତ ଦିବ୍ୟ ପ୍ରଣାମ। ଜୀବନରେ ମ୍ୟାଟେରିଆଲ ଗୋଲର ଆବଶ୍ୟକତା କାହିଁକି ପଡ଼ିଥାଏ? ଘର ଦ୍ୱାର, ଗାଡ଼ି, କୋଠା, ପଇସା, ବ୍ୟାଙ୍କ ବାଲାନ୍ସ, ଏଥିପ୍ରତି ଆମେ ଏତେ ସମ୍ମୋହିତ କାହିଁକି? ଏ ପ୍ରଶ୍ନଟି ଯେତେବେଳେ ଆମେ ପଚାରୁଛନ୍ତି, ସେତେବେଳେ ଆପଣମାନେ ମୋ ସହିତ ଏକମତ ହେବେ କି ୱିଦାଉଟ୍ ପ୍ରାଚୁର୍ଯ୍ୟ, ୱିଦାଉଟ୍ ଅର୍ଥରେ କିଛି ହୁଏ ନାହିଁ। ଆଜି ଆପଣମାନେ ଯେଉଁ ଶିକ୍ଷା ଗ୍ରହଣ କରୁଛନ୍ତି, ଯେଉଁ ମର୍ଣ୍ଣିଂ ମ୍ୟାନିଫେଷ୍ଟେସନ କ୍ଲାସରେ ନିଜକୁ ସାମିଲ କରିଛନ୍ତି, ସେଥିରେ ପଇସା ଖର୍ଚ୍ଚ ହେଇଛି। ମୋବାଇଲ ପଇସା ଖର୍ଚ୍ଚ ହେଇଛି, ବସିଛନ୍ତି ପଇସା ଖର୍ଚ୍ଚ ହେଇଛି, ଆଲୋକ ଆସିଛି, ଲାଇଟ୍, ତା ପାଇଁ ପଇସା କରିଛନ୍ତି ନା ନାହିଁ? ତେବେ ମଣିଷର ଅଲ୍ଟିମେଟ ଗୋଲ ହେଲା ଖୁସି, ଖୁସି ପ୍ରାପ୍ତ କରିବା ଲାଇଫରେ। ସେ ଖୁସିର ଅନ୍ୱେଷଣରେ ମଣିଷ ତାର ଯାତ୍ରାକୁ ଆବାହମାନ କାଳରୁ ଆଜି ପର୍ଯ୍ୟନ୍ତ କରିଆସୁଛି, କେବଳ ଖୁସି ଖୋଜିବା ପାଇଁ, ଆନନ୍ଦ। ଯୋଉ ଆନନ୍ଦର ଅନ୍ୟ ନାଁ ହେଉଛି ପରମ ଆନନ୍ଦ, ପରମ ଆନନ୍ଦ ବୋଲି କୁହାଯାଏ। ପରମ ଆନନ୍ଦ କହିଲେ ଯୋଉ ଆନନ୍ଦରେ ତିଳେ ମାତ୍ର କଳଙ୍କ ଲାଗିନଥିବ, ଆବିଳତା ନଥିବ, କପଟତା ନଥିବ, ଦ୍ୱେଷ ନଥିବ, ମିଥ୍ୟା ନଥିବ, ସମ୍ପୂର୍ଣ୍ଣ ଭାବରେ ଏକଦମ ସ୍ୱଚ୍ଛ ପବିତ୍ର ଆନନ୍ଦର ଅନ୍ୟ ନାଁ ହେଲା ପରମ ଆନନ୍ଦ। ତାହା ମଣିଷକୁ ଦରକାର ପଡ଼େ। ସେ ପରମ ଆନନ୍ଦ ସ୍ଥିତିରେ ଯେତେବେଳେ ମଣିଷ ଆସିଯାଏ, ସେତେବେଳେ ସେ ଜୀବନକୁ ବୁଝିପାରେ, ବିଶ୍ୱକୁ ବୁଝିପାରେ, ଭଗବାନଙ୍କୁ ବୁଝିପାରେ, ସମସ୍ତଙ୍କୁ ସମାନତା ଦୃଷ୍ଟିରେ ସେ ସେତେବେଳେ ଦେଖିପାରେ। ତା ଭିତରେ ଭଲ ପାଇବା, ଅଜସ୍ର ଭଲ ପାଇବା ତା ହୃଦୟ ଭିତରେ, ତା ହୃଦୟ ବିରାଟ ହୃଦୟରେ ପରିଣତ ହେଇଯାଏ। ବିରାଟ ହୃଦୟ, ଆପଣ ଏମିତି ଯେତେ ବଡ଼ କରିପାରିବେ ଆକାଶ।
ଆକାଶ ସହିତ ଆପଣଙ୍କ ହୃଦୟକୁ ଯେତେ ବଡ଼ କରିପାରିବେ, ଏଇଟା ସୃଷ୍ଟି ହୁଏ। ତେଣୁ ନିଜର ଇଚ୍ଛା ଅନୁସାରେ ମଣିଷର ଇଚ୍ଛା, ତୃଷ୍ଣା, ଡିଜାୟାର ପାଇଁ ଯୋଉ ମେଟେରିଆଲ ଗୋଲ ମାନଙ୍କର, ଭୌତିକ ଲକ୍ଷ୍ୟ ମାନଙ୍କର ଆବଶ୍ୟକତା ଅଛି, ଯଦି ତାହା ମଣିଷ ତା ମନ ଅନୁସାରେ ପୂର୍ଣ୍ଣ କରିଦିଏ, ତାହେଲେ ତା ନେକ୍ସଟ ପର୍ଯ୍ୟାୟଟି ହେଉଛି ଆଧ୍ୟାତ୍ମିକ ପର୍ଯ୍ୟାୟ, ସ୍ପିରିଚୁଆଲିଟି। ସ୍ପିରିଚୁଆଲିଟି। ଗୋଟେ ଲୋକ ସମ୍ପୂର୍ଣ୍ଣ ଆନନ୍ଦରେ ଅଭିଭୂତ ହେଇସାରିଲା ପରେ, ଏକଦମ ଖୁସି, ପୂର୍ଣ୍ଣତା ଫିଲ୍ କରିସାରିଲା ପରେ ଆଧ୍ୟାତ୍ମିକ ଜଗତକୁ ପାଦ ଦବ, ଭଗବାନଙ୍କ ରାସ୍ତାରେ ଯିବା ପାଇଁ ଜୀବନର ଉଦ୍ଦେଶ୍ୟ ଖୋଜିବ ଯିବ। ଆଉ ଗୋଟେ ବ୍ୟକ୍ତି ଅଭାବ ଅନାଟନ ଭିତରେ ସଢ଼ି ଯାଉଛି, ଦୁଃଖ ଭିତରେ ଏକଦମ ଭାଙ୍ଗି ପଡ଼ିଛି, ଲୁହ ଶୁଖୁ ନାହିଁ ତା ଆଖିରୁ, ଆଉ ସିଏ ଆଧ୍ୟାତ୍ମିକ ଜଗତକୁ ଯାଉଛି। ତଫାତ ବୁଝିପାରୁଛନ୍ତି? ଅଛି କିଛି ତଫାତ ଅଛି। ଅନ୍ତର ସହିତ ଥରେ ବୁଝନ୍ତୁ, ଅଭାବ ଥରେ ଫିଲ୍ କରନ୍ତୁ। ଗୋଟେ ଦିନ, ଗୋଟେ ଦିନ ଖାଲି ୱିଦାଉଟ୍ ଅର୍ଥରେ ଚଳିଯାଆନ୍ତୁ। ଅନଲି ୱାନ୍ ଡେ ୱିଦାଉଟ୍ ଅର୍ଥରେ ଚଳିଯାଆନ୍ତୁ। ଓ ବେଳେ ବେଳେ ହୁଏ କୋଉଠି ସ୍ପାଉସ୍ ଥିବେ, ସ୍ୱାମୀ ସ୍ତ୍ରୀ ଥିବେ କି ଭାଇ ଭଉଣୀ ଥିବେ କି ବାପ ପୁଅ ଥିବେ, କଣ ସେ ପଇସା ଯିଏ ଇନକମ୍ କରୁଛନ୍ତି, ଅପର ଲୋକଟି ଇନକମର ଭ୍ୟାଲୁ ବୁଝନ୍ତି ନାହିଁ। ସେମାନେ କହନ୍ତି କଣ ଏଇଟା, ସେମାନେ ତାର ଭ୍ୟାଲୁ ବୁଝନ୍ତି ନାହିଁ। ତେଣୁ ମୁଁ ଗୋଟେ ଗୋଟେ ହୋମ ଟାସ୍କ ଦିଏ ସେଇମାନଙ୍କୁ, ଯେଉଁମାନେ ଇନକମ୍ କରୁନାହାନ୍ତି କିଛି, ସେମାନଙ୍କୁ କୁହେ ଆଜି ଗୋଟେ ଦିନ ତମକୁ 24 ଘଣ୍ଟା ସମୟ ଦିଆଗଲା, କୌଣସି ପ୍ରକାର ବି ତମେ ଘରୁ ଯାଅ ଶୂନ୍ୟ ହସ୍ତରେ, 10 ଟଙ୍କା ଇନକମ୍ କରିକି ଆସ, ଅନଲି 10 ରୁପିସ୍। ଜାଣିଯିବ ଇନକମ୍ କରୁଥିବା ଲୋକଟି କିଭଳି ଭାବରେ ଆୟ କରେ। ଥରେ ଫିଲ୍ କରନ୍ତୁ ପ୍ରାକ୍ଟିକାଲି। ଯେଉଁମାନେ କରୁନାହାନ୍ତି ଆଜି ଯିବେ, 10 ଟଙ୍କା ଆୟ କରିକି ଆସିବେ। କେମିତି ଆୟ କରିବେ ମୁଁ ଜାଣିନି। ଶୂନ୍ୟ ହସ୍ତରେ ଯିବେ ଆଉ 10 ଟଙ୍କା ଆୟ କରିକି ଆସିବେ। ସହଜ ଭାବୁଛନ୍ତି? ସହଜ ନୁହଁ, କଷ୍ଟସାଧ୍ୟ। ସେତେବେଳେ ଜାଣିବେ 10 ଟଙ୍କାର ଭ୍ୟାଲୁ କଣ। ଏବଂ ଯୋଉଦିନ ପ୍ରାଚୁର୍ଯ୍ୟକୁ ଆପଣ ଆବରିବା ପାଇଁ ଚାହୁଁଛନ୍ତି, ସୁନ୍ଦର ଘର, କାର, ବ୍ୟାଙ୍କ ବାଲାନ୍ସ ସବୁ କିଛି, ସେତେବେଳେ ଗୋଟେ ହାତରେ 10 ଟଙ୍କା, ଅପର ହାତରେ 500 ଟଙ୍କି ନୋଟ, ଉଭୟକୁ ଆପଣ ଧରିଲା ବେଳେ ଯେତେବେଳେ ସମାନ ଫିଲିଙ୍ଗସ୍ ଆସୁଛି ଆପଣଙ୍କ ଭିତରେ, this is money energy. A energy ଜାଣନ୍ତୁ, ଆପଣଙ୍କର ଇନକମ୍ କେହି ରୋକିପାରିବେନି। ଆଉ ଯେତେ ଦିନ ଯାଏ ଆପଣ 10 ଟଙ୍କାକୁ ଯୋଉଠି ଇଚ୍ଛା ଫୋପାଡ଼ିଲେ, ଟେବୁଲରେ ପଡ଼ିଥିବ, ଡାଇନିଂରେ ପଡ଼ିଥିବ, ଆପଣ ଟିପୟରେ ପଡ଼ିଥିବ, ତ ଅର୍ଥକୁ ଆପଣ ମିସବିହେଭ କଲେ। ବିହେଭିୟର ଉପରେ ହିଁ ଆମର ପ୍ରାଚୁର୍ଯ୍ୟ ମୂଳଦୁଆ ଛିଡ଼ା ହେଇଥାଏ। ଜାଣନ୍ତୁ, ଦୁଇଟି ଦୋକାନ ଅଛି। ଗୋଟେ ଦୋକାନରେ ଚକାଚକରେ ବହୁତ ବଢିଆରେ ବସିଛି ସେ ପିଲାଟି ଯିଏ ବିକ୍ରି କରୁଛି, ତା ବିହେଭିୟର କିନ୍ତୁ ବହୁତ ଖରାପ। ଆଉ ଗୋଟେ ଦୋକାନରେ ଏତେ ସଫାସୁତୁରା ନାହିଁ ବି କିଛି, ତା ବିହେଭିୟର ବହୁତ ଭଲ, ହସି ସେ କଥା ହବ। କୋଉ ଦୋକାନକୁ ଯାଆନ୍ତି, ନିଜେ ଡିସାଇଡ କରନ୍ତୁ। ବିହେଭିୟର ହିଁ ଲକ୍ଷ୍ମୀଙ୍କୁ ଆବାହନ କରନ୍ତି। ବ୍ୟବହାର, ଆପଣଙ୍କ ପାଖରେ କେତେ ପଇସା ଅଛି କେତେ ନାହିଁ ଡଜଣ୍ଟ ମ୍ୟାଟର। ଆପଣ ପଇସାକୁ କୋଉ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, that is most important, dear friends. ଯୋଉଦିନ ଅର୍ଥକୁ, ପଇସାକୁ ବ୍ୟବହାର କରିବା ଖାଲି ଶିଖିଯିବେ ନା, ଆପଣଙ୍କର ଇନକମର ଫ୍ଲୋ ଆସିବ ନିରନ୍ତର ଗତିରେ, ଚିରନ୍ତନତା ଗତିରେ ଆସିବ, ବନ୍ଦ ହବ ନାହିଁ। କେତେ ବଡ ବଡ ଋଣ ହେଇଥାଉ, କେତେ ବଡ ବଡ ଆର୍ଥିକ ପରିସ୍ଥିତିରେ ଥାନ୍ତୁ, ଖରାପ ପରିସ୍ଥିତିରେ ସୁଧୁରି ଯିବ ଯୋଉଦିନ ଅର୍ଥକୁ, ପଇସାକୁ ଭଲ ବ୍ୟବହାର କରିବା ଶିଖିଯିବେ। ସେଥିପାଇଁ ମୋର ସ୍ପେଶାଲ କ୍ଲାସ ବି ଅଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହୃଦୟ ଭିତରୁ କହିବା ପାଇଁ ଚାହେଁ କି ଅର୍ଥକୁ ସୁନ୍ଦର ବ୍ୟବହାର ପ୍ରଦର୍ଶନ କରନ୍ତୁ, ଦେଖିବେ ଅର୍ଥ ଆପଣଙ୍କ ପାଖକୁ ଆସିବ।
ତେଣୁ କିଛି ଟେକ୍ନିକ ମୁଁ କହିବି ଆଜି ପଇସା ବିଷୟରେ। ଚାଲନ୍ତୁ ଯିବା ଆମେ ମେଟେରିଆଲ ଗୋଲ ଭିଜୁଆଲାଇଜ କରିବା। କଣ ଭିଜୁଆଲାଇଜ କରିବା? ମୁଁ କିଛି ଚିତ୍ର ଆପଣଙ୍କ ଆଗରେ ପରିବେଷଣ କରିବି, ଯେଉଁ ଚିତ୍ରମାନଙ୍କୁ କି ଆପଣ କାଳ୍ପନିକ ଆଖିରେ ଦେଖିବେ, ମାନସିକରେ ଦେଖିବେ, ପଞ୍ଚ ଇନ୍ଦ୍ରିୟଙ୍କୁ ସଂଶ୍ଳିଷ୍ଟ କରିବେ, ରାଇଟ୍? ପଞ୍ଚ ଇନ୍ଦ୍ରିୟଙ୍କୁ ସଂଶ୍ଳିଷ୍ଟ କରିବେ, ତାକୁ ଆପଣ ଭିଜୁଆଲାଇଜ କରିବେ। ଦେଖନ୍ତୁ ଏଇ ଭିଡ଼ିଓଟି।
नमस्कार। हमारा दिमाग इस बात में कोई फर्क नहीं कर सकता कि कोई काम आप सचमुच कर रहे हैं या सिर्फ उसका मानसिक अभ्यास कर रहे हैं। अगर कोई चीज आपके दिमाग में है तो वो आपके शरीर में भी होगी। आपका दिमाग उस चीज को साकार कर देगा जो आपने उसमें देखी है, यानी जो तस्वीरें आपने विजुअलाइज की हैं वो सच होकर रहेंगी। वैज्ञानिकों और उनके आविष्कारों के बारे में सोचिए। राइट ब्रदर्स और हवाई जहाज, जॉर्ज ईस्टमैन और फिल्म, थॉमस एडिसन और बिजली का बल्ब, अलेक्जेंडर ग्राहम बेल और टेलीफोन। हर चीज के आविष्कार का इकलौता तरीका ये था कि उन लोगों ने अपने दिमाग में उसकी तस्वीर देखी थी। उन्होंने स्पष्ट तस्वीर देखी थी। जब वो तस्वीर उनके मस्तिष्क में बैठ गई तो ब्रह्मांड की सारी शक्तियां उस चीज को उनके जरिए इस दुनिया में ले आई। लेकिन क्या आप जानते हैं यहाँ एक चीज क्या मिसिंग थी? यहाँ मिसिंग था उनका सेल्फ डाउट। उन्हें खुद पर पूरा विश्वास था। वो लोग ये रहस्य जानते थे। उन्हें यकीन था कि जो फिल्म वो अपने दिमाग में देख रहे हैं वो सच होकर रहेगी। वो जानते थे इस रहस्य का इस्तेमाल कैसे करना है। इस रहस्य पर इन लोगों की पूरी आस्था थी। वे ब्रह्मांड तक अपने विजुअलाइज्ड थॉट्स को पहुंचाने और आविष्कार को मूर्त रूप में साकार करने की अपनी शक्ति को जानते थे। उनकी आस्था और कल्पना के कारण आज हमारे पास ऐसी मशीनों और तकनीकों की उपलब्धता है।
ହଁ ନା ନାଇଁ? ୟେସ୍। ତେଣୁ ଆପଣଙ୍କୁ ଧନ ସମ୍ପଦ ପ୍ରାଚୁର୍ଯ୍ୟର ଅଧିକାରୀ ହେବାକୁ ହେଲେ, ଯାହା ଚାହୁଁଛନ୍ତି ତାହା ପ୍ରାପ୍ତ ହେବାକୁ ହେଲେ, ପ୍ରଥମେ ମନ ଭିତରେ ଧନୀ ହୁଅନ୍ତୁ। ମନ ଭିତରେ ଧନୀ ହେଲେ ବାହ୍ୟ ଜଗତର ଧନ ଆପଣଙ୍କ ପ୍ରତି ଆକର୍ଷିତ ହେବ ଏବଂ କୋଉ ଭାବରେ ଘଟଣା ଘଟିବ, କୋଉ ଭାବରେ ବ୍ୟକ୍ତିତ୍ୱ ମାନେ ଭଲ ଭଲ ବ୍ୟକ୍ତିତ୍ୱ ଆପଣଙ୍କ ସହିତ ସାମିଲ ହେବେ, ଆପଣ ଜାଣିପାରିବେନି। ୟୁନିଭର୍ସ ଏକଦମ ସେଟ୍ କରିକି ଆପଣଙ୍କୁ ରଖିଦେବ। ସେଥିପାଇଁ ଯାହା ଚାହୁଁଛନ୍ତି ଆପଣ, ଯାହା ଚାହୁଁଛନ୍ତି, ମୁଁ କିଛି ପିକ୍ଚର ଦେଖାଉଛି, ଦେଖନ୍ତୁ। ଆମେ ଇଏ ଆଫର୍ମେସନ କରିବା। ମୁଁ କିଛି ପିକ୍ଚର ଆପଣଙ୍କୁ ଏଠି ଦେଖେଇବି material goal. Okay, dream house. ଆପଣ ଆପଣଙ୍କର ସ୍ୱପ୍ନର ଘର ଚାହାନ୍ତି। ଏଇ ଜାଗାରେ ଆପଣଙ୍କ ସ୍ୱପ୍ନ ଘରକୁ ପେଷ୍ଟ କରିକି ଦେଖନ୍ତୁ, ଇମାଜିନ୍ କରନ୍ତୁ। ଆପଣଙ୍କ ସ୍ୱପ୍ନର କାର ଚାହାନ୍ତି, ମୋର ଏମିତି କାର ଆସୁ। ଆପଣଙ୍କ ସ୍ୱପ୍ନର କାର, ଯାହା ଡିଜାୟାର ଅଛି ଆପଣଙ୍କର, ସେଇ କାରକୁ ଏଇ କାର ପାଖରେ ପେଷ୍ଟ କରିକି କଳ୍ପନା କରନ୍ତୁ। ଆପଣଙ୍କର ଡ୍ରିମ୍ ଅଫିସ କିଭଳି ଭାବରେ ହବା କଥା, କେମିତି ହବା କଥା ଡ୍ରିମ୍ ଅଫିସ, ତାକୁ ବି ଆପଣ ଇମାଜିନ୍ କରିପାରିବେ। ଆପଣଙ୍କର ହଲିଡେ ଡେଷ୍ଟିନେସନ, କୋଉ ଜାଗାକୁ ଆପଣ ଫ୍ୟାମିଲି ସହିତ ବୁଲିବା ପାଇଁ ଯାଉଛନ୍ତି। ଆପଣ ଅଦର ପ୍ରପର୍ଟି ନିଜେ କରୁଛନ୍ତି, ଗୋଟେ ଅଦର ପ୍ରପର୍ଟି, ଜିମ୍ ତିଆରୁଛନ୍ତି, ଆପଣଙ୍କ ଫାର୍ମ ହାଉସ କରୁଛନ୍ତି, ଗୋଦାମ କରୁଛନ୍ତି, ପେଟ୍ରୋଲ ପମ୍ପ, ହୋଟେଲ, କିଛି ବି ଅଦର ପ୍ରପର୍ଟି କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଆପଣଙ୍କର ଇନକମ୍। ଏଇ ଇନକମ୍ଟି ହେଉଛି ଆପଣଙ୍କର ଏଇ ସମୁଦାୟ ଗୋଲର ମୂଳ ପିଣ୍ଡ, ଯାହାକୁ କୁହାଯାଏ ଅମ୍ବ୍ରେଲା ଗୋଲ। କଣ କୁହାଯାଏ? ଅମ୍ବ୍ରେଲା ଗୋଲ, ଛତା। କେତେ ଜଣ ଛତା ଦେଖିଛନ୍ତି ସମସ୍ତେ? ବଢିଆ। ଏଇଠି ଛତାଟା ହେଲା ଆମର ଅମ୍ବ୍ରେଲା ଗୋଲ, ଇନକମ୍। ଏଇ ଛତା ତଳେ ସବୁ ଗୁଡ଼ିକ ଆସିବ: ଘର, କାର, ଅଫିସ, ଅଦର ପ୍ରପର୍ଟି, ଆପଣ ଯୋଉ ମୋବାଇଲ ବ୍ୟବହାର କରୁଛନ୍ତି, ଯାହା ଖାଉଛନ୍ତି, ଯୋଉ ଘର, ଯୋଉ ଡ୍ରେସ, ଜୋତା, ଘଣ୍ଟା, ଚଷମା, ସବୁ କିଛି ୟା ତଳେ ଆସିବ, ଏଇ ଅମ୍ବ୍ରେଲା ତଳେ। ଏଇ ଅମ୍ବ୍ରେଲାଟିକୁ, ପ୍ରାଚୁର୍ଯ୍ୟର ଅମ୍ବ୍ରେଲାଟିକୁ ଠିକ କରିବାର ଅଛି। ଆଉ ଯୋଉ ଅମ୍ବ୍ରେଲାଟାକୁ ଠିକ କରି ନ ଜାଣିବେ, ଏମିତି ଓଲଟି ଯିବ ପବନରେ, ଏମିତି ଓଲଟି ଯାଏ, ଦେଖିଛନ୍ତି ତ? ଉପରକୁ ହେଇଯାଏ, ସେତେବେଳେ ସୁରକ୍ଷା ଦେଇପାରେନି।
ତେଣୁ ତାକୁ ଠିକ ଭାବରେ ଅମ୍ବ୍ରେଲା ଗୋଲ ଆମକୁ ପ୍ରତିପାଦନ କରିବାକୁ ପଡ଼ିବ। ତେବେ ଏଇ ସବୁ ଗୁଡ଼ାକୁ ଆପଣଙ୍କୁ ପ୍ରାପ୍ତ ହେବାକୁ ହେଲେ ମାନସିକ ଭିତରେ ସେସବୁକୁ ପ୍ରଥମେ କଳ୍ପନା କରିବାକୁ ପଡ଼ିବ, ଯାହାର ଅନ୍ୟ ନାଁ ହେଉଛି ଭିଜୁଆଲାଇଜେସନ। ଏଇ ସଂସାରରେ ଆପଣ ଯେମିତି ଚାହୁଁଛନ୍ତି ସେମିତି ଘର, ଅଫିସ, କାର, ଆପଣଙ୍କର ହଲିଡେ ଡେଷ୍ଟିନେସନ, ଆପଣଙ୍କ ଅଦର ପ୍ରପର୍ଟି, ଆପଣଙ୍କ ଇନକମ୍ ସବୁ ଗଚ୍ଛିତ ହେଇକି ଅଛି ୟୁନିଭର୍ସ ପାଖରେ। ଗଚ୍ଛିତ ଏକଦମ ରତ୍ନ ଆକାରରେ ଅଛି। କାର ଅଡିଓ ଅନ୍ ଅଛି? ତାପରେ ଅଡିଓ ଅଫ୍ କରିଦିଅନ୍ତୁ। କାର ଅଡିଓ ଅନ୍ ହେଲା? ମୁଁ କରିଦଉଛି, don't worry, ମୋ ପାଖରେ ଅଛି। Yes, very good. ଯେତେବେଳେ ଆପଣଙ୍କ ମନର ଭାବନାକୁ, କଳ୍ପନାକୁ ଏକ ଏନର୍ଜି ଭାବରେ ଧୀରେ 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 ଅପଗ୍ରେଡେଡ କରିବେ ଏବଂ ଉପର ସ୍ତରକୁ ନେବେ, ୟୁନିଭର୍ସରେ ଥିବା ସମସ୍ତ ଲକ୍ଷ୍ୟମାନଙ୍କ ପାଖରେ ପହଞ୍ଚେଇ ଦେବେ, ସେଇ ଜିନିଷଟି ଆପଣଙ୍କୁ ଦୌଡ଼ିକି ଆସିବ। ଗୋଟେ ଏକ୍ଜାମ୍ପଲ ଦେଲେ ଆପଣ ଭଲ ଭାବରେ ଆପଣଙ୍କୁ ବୁଝିପାରିବେ। ମନେ କରାଯାଉ ଆପଣ ଗୋଟେ କମ୍ପାନୀର ଗୋଟେ କାର ବାଛିଲେ, ଘରେ ଡିସାଇଡ୍ କଲେ ଗୋଟେ କାର ଆଣିବା, 3-4 ମାସ 5 ମାସ ଭିତରେ ଆମେ ଗୋଟେ କାର ଆଣିବା ବୋଲି ଗୋଟେ ଡିସାଇଡ୍ କଲେ। ଆପଣ ଗୋଟେ କାର ପୁରା ଗୋଟେ କଲରର, ଗୋଟେ ବ୍ରାଣ୍ଡର, ଗୋଟେ କମ୍ପାନୀର ଗୋଟେ ବ୍ରାଣ୍ଡ, ତାର ଗୋଟେ କଲର ସହିତ ବାଛିଦେଲେ, ଡେରିରେ ଆଣିବେ ଆପଣ। ତାପରେ ମାର୍କେଟରେ ଆପଣ ଗଲେ ଦେଖିବେ ସେଇ ପ୍ରକାର କାର ଆପଣଙ୍କୁ ୟୁନିଭର୍ସ ବହୁତ ଦେଖେଇବ। ଆପଣଙ୍କ ପାଖ ଦେଇକି ପଳେଇଯିବ, ଆପଣଙ୍କ ଆଗରେ ଯାଉଥିବ, ପଛରେ ଆସୁଥିବ, ଆପଣ ଯାଉଥିବେ, ଆପଣ ଓଭରଟେକ୍ କରୁଥିବ, ସେଇ ପ୍ରକାର କାର। ଏଇଟା ସେ କାର, ଏଇ କାର ଯୋଉ ଆଣିବି ଆମେ ଭାବୁଛନ୍ତି, ଏଇଟା କାର, ଏଇଟା ଫିଲ୍ କରିଛନ୍ତି କେବେ? କିଏ ଫିଲ୍ କରିଛନ୍ତି ଏଇ କଥା? Right, this is true. ଆପଣ ଯାହା ଭାବିବେ ତାହା ଆକର୍ଷିତ ହେବ, ୟୁନିଭର୍ସ ତାହା ଆପଣଙ୍କୁ ପ୍ରଦାନ କରିବ, ଆପଣ ନିକଟତର କରିବ ଏବଂ ନିକଟତର କରି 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 ଏକଦମ ପାଖକୁ ଆଣିବ। ଧୀରୁଭାଇ ଅମ୍ବାନୀ କଣ କରୁଥିଲେ? ଧୀରୁଭାଇ ଅମ୍ବାନୀଙ୍କର ଶିକ୍ଷାଗତ ଯୋଗ୍ୟତା ତ ଆପଣମାନେ ଜାଣିଛନ୍ତି ସମସ୍ତେ। +2 ପାସ୍ କରିନାହାନ୍ତି, ଆଇଏ ପାସ୍ କରିନାହାନ୍ତି, ଆଇସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦଉଥିଲେ, ଡ୍ରେସ୍ କୋଡ୍ ପିନ୍ଧିକରି ପେଟ୍ରୋଲ ଦଉଥିଲେ। ଏଭଳି କଳ୍ପନା କାଳ୍ପନିକ ସ୍ତରକୁ ଏତେ ହାୟର ଲେଭେଲକୁ ନେଲେ, ତାଙ୍କ ପାଖରେ ଗୋଟେ ମୌକା ଜୁଟିଗଲା ହଠାତ୍। ସବକନସିୟସ ମାଇଣ୍ଡକୁ ୟୁଜ୍ କରିବା ସେ ଶିଖିଛନ୍ତି। ସବୁଠୁ କମ ଦିନ ଭିତରେ ବହୁତ ତଳ ସ୍ତରରୁ ଜିରୋରୁ ହିରୋ ହେବାର ସବୁଠୁ ବଡ଼ ଉଦାହରଣ ହେଲେ ଧୀରୁଭାଇ ଅମ୍ବାନୀ। ସର୍ବଶ୍ରେଷ୍ଠ ଧନୀ ହେଇଗଲେ। କେମିତି ପସିବଲ ହେଲା? ଆମ ଜୀବନରେ କାହିଁକି ପସିବଲ ହବ ନାହିଁ? ସବୁଠୁ ହେଲା ବିଶ୍ୱାସ। ଚାଲନ୍ତୁ, ବିଲିଫ ଚେଞ୍ଜିଂ ଟେକ୍ନିକ କିଏ କହିପାରିବେ? Raise your hand. What is belief changing technique? ବିଶ୍ୱାସକୁ ଶତକଡ଼ା 100 ପ୍ରତିଶତରେ ରୂପାନ୍ତରିତ କରିବା ଟେକ୍ନିକଟି କ'ଣ, ଯାହା ମୁଁ ଆପଣଙ୍କୁ ଆଗରୁ ପଢେଇଛି? କିଏ କହିପାରିବେ? Raise your hand. ସମସ୍ତେ ହାତ ଟେକନ୍ତୁ ପ୍ଲିଜ। ଜଣେ ମଧୁମିତା ମ୍ୟାଡାମ, ସସ୍ମିତା ମ୍ୟାଡାମ, ମାନସ୍ୱିନୀ ମ୍ୟାଡାମ, ଶତାବ୍ଦୀ। ଆମେ ଶତାବ୍ଦୀକୁ ନେବା। ୟେସ୍ ଶତାବ୍ଦୀ, ଅନମ୍ୟୁଟ କରିକି।
ନମସ୍କାର ସାର୍।
ୟେସ୍, ଏକ ମିନିଟ।
ନମସ୍କାର ସାର୍।
ନମସ୍ତେ, ନମସ୍ତେ। ଏକ ମିନିଟ, ମୁଁ ମୋର ପେନ୍ଟା କାଢିଦିଏ କି ଆପଣଙ୍କୁ ଦେଖିପାରିବେ ସମସ୍ତେ। ୟେସ୍।
ସାର୍, ବିଲିଫ ଚେଞ୍ଜିଂ ଟେକ୍ନିକଟି ହେଉଛି ଆମେ ଯେତେବେଳେ 939 ଲେଖିଥାଉ ରାଇଟ୍ ହ୍ୟାଣ୍ଡରେ, ଦେନ୍ ଲେଫ୍ଟ ହ୍ୟାଣ୍ଡରେ ଏବଂ ଅଗେନ୍ ରାଇଟ୍ ହ୍ୟାଣ୍ଡରେ, ତ ଆମ ମାଇଣ୍ଡରେ ସେଟା ପ୍ରିଣ୍ଟ ହେଇକି ରହିଯାଏ। ଆମେ ନଅ ଥର ରାଇଟ୍ ହ୍ୟାଣ୍ଡରେ ଲେଖିଥାଉ, ତିନି ଥର ଲେଫ୍ଟ ହ୍ୟାଣ୍ଡରେ ଲେଖିଥାଉ, ଏଗେନ୍ ନଅ ଥର ରାଇଟ୍ ହ୍ୟାଣ୍ଡରେ ଲେଖିଥାଉ। ଆଉ ତାକୁ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଆମର ଲେଫ୍ଟ ସାଇଡ୍ ଏବଂ ରାଇଟ୍ ସାଇଡ୍ ବ୍ରେନ୍ ଦିଟା ଆକ୍ଟିଭେଟ୍ ହେଇଥାଏ ଏବଂ ଆମ ମାଇଣ୍ଡରେ ସେଟା ପ୍ରିଣ୍ଟ ହେଇକି ରହିଯାଏ ଯେ ଆମକୁ ତାହା କେତେ ପରିମାଣରେ ଆବଶ୍ୟକତା ଅଛି। ତ 939 ହେଉଛି ବିଲିଫ ଚେଞ୍ଜିଂ ଟେକ୍ନିକ।
ବହୁତ ବଢିଆ, thank you so much. ଜୋରଦାର ତାଳି ଦିଅନ୍ତୁ ସମସ୍ତେ। ଚାଲନ୍ତୁ, ସମସ୍ତେ ନିଜର ବିଲିଫ ଚେଞ୍ଜିଂ ଟେକ୍ନିକର ଗୋଟେ ପଏଣ୍ଟ ଲେଖନ୍ତୁ। ମୁଁ ଡାକି ଦଉଛି ଫାଇନାନ୍ସିଆଲ ଗୋଲ ଲେଖି। ସମସ୍ତେ ଖାତା କଲମ ବାହାର କରନ୍ତୁ ପ୍ଲିଜ। ଖାତା କଲମ ବାହାର କରନ୍ତୁ ସମସ୍ତେ। ପ୍ରଥମେ ଲେଖନ୍ତୁ thank you ଗଡ୍ ବା ଧନ୍ୟବାଦ ଭଗବାନ। ଯୋଉ ଲାଙ୍ଗୁଏଜ ଲେଖନ୍ତି, ଲାଙ୍ଗୁଏଜ ଫ୍ୟାକ୍ଟର ଆଦୌ ନୁହଁ। ଆପଣଙ୍କ ଲାଙ୍ଗୁଏଜ ଭିତରେ ଯୋଉ ଇମୋସନ ଦଉଛନ୍ତି, that is very very important. Happiness Urja. Thank you God ବା ଧନ୍ୟବାଦ ଭଗବାନ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଲେଖନ୍ତୁ I am ଆଗ ଓଡ଼ିଆ ଇଂରାଜୀରେ ଡାକି ଦଉଛି। Earning, I am earning rupees RS rupees blanks, ଶୂନ୍ୟ ସ୍ଥାନ ପୂରଣ କରନ୍ତୁ। କେତେ କରିବା ପାଇଁ ଚାହୁଁଛନ୍ତି? ପର ମନ୍ଥ, ମାସକୁ କେତେ ଆୟ କରିବା ପାଇଁ ଚାହୁଁଛନ୍ତି? ବାଇ 2000 ବ୍ଲାଙ୍କ୍ସ। ଗୋଟେ ମସିହା ଲେଖନ୍ତୁ। ଏଇଟା ଆରମ୍ଭ ହେଇଛି ଜାନୁଆରୀ, ତେଣୁ ଜାନୁଆରୀ 2026 ଡିସେମ୍ବର ସୁଦ୍ଧା, ଡିସେମ୍ବର ସୁଦ୍ଧା ଆପଣ ଲେଖିପାରିବେ 2026 କିମ୍ବା 2027 ନିଅନ୍ତୁ। ଯଦି 2026ରେ କାହାର ବିଲିଫ ଆସୁନାହିଁ, 2027 ନେଇପାରିବେ, ନହେଲେ 2026 ନେବେ। 2026 କିମ୍ବା 27 ଲେଖନ୍ତୁ, ମାସକୁ ଆୟ କେତେ କରିବେ। ଆପଣ ହେଇପାରନ୍ତି ହାଉସ୍ ୱାଇଫ, ଆପଣଙ୍କ ଇନକମ୍ ସୋର୍ସ କିଛି ନାହିଁ ହେଇପାରେ, ଆପଣ ସ୍ପାଉସର ଇନକମ୍କୁ ନିର୍ଭର କରିକି ଅଛନ୍ତି, ଡଜଣ୍ଟ ମ୍ୟାଟର। ବଟ୍ ଆପଣ ଲେଖୁଛନ୍ତି ମାନେ ୟୁନିଭର୍ସ କୋଉଠୁ ଦେବ ଆପଣ ଜାଣିଛନ୍ତି ନା ମୁଁ ଜାଣିଛି? ଆମେ କେହି ଜାଣିନାହୁଁ, କିନ୍ତୁ ୟୁନିଭର୍ସ ଦେବ। ଲେଖନ୍ତୁ, ଗୋଟେ ଆମାଉଣ୍ଟ ଲେଖନ୍ତୁ। ବିଲିଭ ଯାହାକୁ କରିପାରୁଛନ୍ତି ସେଇଭଳିଆ ଏଚିଭେବଲ। ଆପଣ ଏବେ ଯୋଉ ଇନକମ୍ ଲେଭେଲ ଅଛନ୍ତି ତାର ତିନି ଗୁଣା ଲେଖିପାରିବେ, ଥ୍ରୀ ଟାଇମ୍ସ ଲେଖିପାରିବେ। 2 ବର୍ଷ ଭିତରେ ତିନି ଗୁଣାକୁ ଆପଣ ପ୍ରାପ୍ତ କରିପାରିବେ। ଲେଖିଲେ? ଆଉ ଥରେ କହିଦଉଛି, I am earning rupees blanks per month by 2000 blanks. ଓଡ଼ିଆରେ ବି ଲେଖିପାରିବେ, ମୁଁ ମାସକୁ ଏତିକି ଟଙ୍କା, ଏତିକି ଜାଗାରେ ଶୂନ୍ୟସ୍ଥାନ ପୂରଣ କରିବେ, ଏତିକି ଟଙ୍କା ଏଇ ମସିହା ସୁଦ୍ଧା ଆୟ କରୁଛି। ଓକେ, ଧନ୍ୟବାଦ। ଲେଖିଲେ ସମସ୍ତେ? ବାସ୍, ଦେଖନ୍ତୁ, ସମସ୍ତେ ଲେଖିଲେ? ଆରେ କହୁନାହାନ୍ତି କଣ ପାଇଁ? ଥମ୍ ଦେଖାନ୍ତୁ, ଚାଟ୍ ବକ୍ସ ୟୁଜ୍ କରନ୍ତୁ, ଧରନ୍ତୁ ଖାତାଟିକୁ ଏବଂ ଅନ୍ତରର ସହିତ ପଠନ କରନ୍ତୁ। ପଠନ କଲା ବେଳକୁ ବିଶ୍ୱାସ କରନ୍ତୁ କି ତାହା ଆପଣଙ୍କୁ ପ୍ରାପ୍ତ ହେଉଛି। ପଢ଼ନ୍ତୁ, ପଠନ କରନ୍ତୁ, ସାଉଣ୍ଡ କରିକି ପଠନ କରିବେ। ୟେସ୍, କଲେ? ଖାତାକୁ ଥୋଇ ଦିଅନ୍ତୁ। ତିନିଥର ପଠନ କଲେ, ଖାତାକୁ ଥୋଇ ଦିଅନ୍ତୁ। କୁବେର ମୁଦ୍ରା। କୁବେର ହେଉଛନ୍ତି ଧନର ଦେବତା। କୁବେର ମୁଦ୍ରା ହେଉଛି ଏଇଟା। ଦେଖନ୍ତୁ, ବୃଦ୍ଧାଙ୍ଗୁଳିକୁ, ଇଣ୍ଡେକ୍ସ ଫିଙ୍ଗରକୁ ଏବଂ ମଧ୍ୟମ ଆଙ୍ଗୁଠିକୁ ଏମିତି ଟଚ୍ କରିବେ ଆଉ ବାକି ଦୁଇ ଆଙ୍ଗୁଠିକୁ ଏମିତି ବନ୍ଦ କରିବେ। ଇଏ ହେଲା ଆପଣଙ୍କର କୁବେର ମୁଦ୍ରା। କରନ୍ତୁ ସମସ୍ତେ, କୁବେର ମୁଦ୍ରା କରନ୍ତୁ। କୁବେର ମୁଦ୍ରା କଲେ? କୁବେର ମୁଦ୍ରାରୁ ଯୋଉ ଦୁଇ ଆଙ୍ଗୁଠିକୁ ଆପଣ ବନ୍ଦ କରିଦେଇଛନ୍ତି, ତାକୁ ମଧ୍ୟ ଖୋଲି ଦିଅନ୍ତୁ। ୟେସ୍, ଖୋଲିଦେଲେ। ବର୍ତ୍ତମାନ ଆମେ ଏଇ ଯୋଉ ଭିତରେ ଅଛି ମଝି ଜାଗାରେ, ଏହାକୁ ଏଇ ମଝି ଜାଗାରେ ଟଚ୍ କରିବା, ଏହାକୁ ଏଇ ମଝିରେ ଜାଗାରେ ଟଚ୍ କରିବା। ଏଇ ଯୋଉ ଦୁଇ ଆଙ୍ଗୁଠି ଖୋଲିଛନ୍ତି, ଏମାନେ ପରସ୍ପର ସହିତ ମିଶିବେ। ସେଇ ଇନକମକୁ ସ୍ମରଣ କରିବା, ଫିଲ୍ କରିବା ଆମର ହଉଛି ଏବଂ ଆଠ ଥର କରିବା। ଏ ଆଠ ଥରରେ ଆମେ ଅଷ୍ଟଲକ୍ଷ୍ମୀ, ଆଠଟି ରତ୍ନ ଏନର୍ଜିକୁ ଆମେ କଲେକ୍ଟ କରୁଛନ୍ତି ୟୁନିଭର୍ସରୁ। ଓକେ, ଦେଖନ୍ତୁ, ମୁଁ ଆଗ କରିଦଉଛି, ତାପରେ ଆପଣ କରିବେ। ଦେଖନ୍ତୁ, ମିଶିଲେ? ଦେଖନ୍ତୁ, ମିଶିଲେ? ଦେଖନ୍ତୁ, ଦେଖନ୍ତୁ, ଆଙ୍ଗୁଠିକୁ ମିଶେଇବେ ଆଠ ଥର। ଚାଲନ୍ତୁ, ଷ୍ଟାର୍ଟ କରନ୍ତୁ। ଓମ୍ ଶ୍ରୀಂ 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 ଶ୍ରୀಂ। ହାତକୁ ଖୋଲି ଦିଅନ୍ତୁ, ପ୍ରଣାମ କରିବା। ୟେସ୍, ଓକେ। ଏଇ ଆକ୍ଟିଭିଟିଜ ଆପଣ ଦିନକୁ ଆଠ ଥର କରନ୍ତୁ। ଯୋଉ ଇନକମ୍ ଚାହୁଁଛନ୍ତି, ସେଇ ଇନକମ୍ ସହିତ ଯୋଉ ଡେଟ୍ ଲେଖିଛନ୍ତି, ସେଇ ଡେଟ୍ ପର୍ଯ୍ୟନ୍ତ। ପୃଥିବୀରେ କୌଣସି ନକାରାତ୍ମକ ଶକ୍ତି ନାହିଁ ଆପଣଙ୍କୁ ସେଇ ଜାଗାକୁ ନ ପହଞ୍ଚେଇବ। କେହି ବି ଆସନ୍ତୁ, ମୋ ସହିତ କରିକି ଦେଖନ୍ତୁ, 100% ରେଜଲ୍ଟ ନେଇକି ଯାଆନ୍ତୁ, ଆପଣ ନିଜେ କହିବେ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦଉନାହିଁ, କାରଣ ଏଥିରେ ଚ୍ୟାଲେଞ୍ଜ ଦେଇହେବନି। ଆପଣଙ୍କ ବିଶ୍ୱାସ ଉପରେ ନିର୍ଭର କରୁଛି, ଆପଣ କେତେ ବିଶ୍ୱାସ ଅଛି। ଟେକ୍ନିକ୍ ଜାଣିଲେ? ମୁଦ୍ରା ଟେକ୍ନିକ୍, ୟାକୁ କୁହାଯାଏ ମୁଦ୍ରା ଟେକ୍ନିକ୍। ଏ ମୁଦ୍ରା ଟେକ୍ନିକ୍ ହେଲା ଆପଣଙ୍କର ମନ ଭିତରେ ଯୋଉ ଏନର୍ଜି ଆପଣ ଇନକମ୍ କରେ, ସେଇ ଏନର୍ଜି ବା ସେଇ ହରମୋନକୁ ଇଏ ରିଲିଜ କରେ।
ସେଇ ହରମୋନ ରିଲିଜ କଲେ ଆପଣ କେମିତି ଇନକମ୍ କରିବେ, ସେଇ ବାଟ ଗୁଡ଼ିକ ଆପଣଙ୍କର ଫିଟିବା ଷ୍ଟାର୍ଟ। ବୁଝିପାରୁଛନ୍ତି? ବାଟ ଗୁଡ଼ିକ ଫିଟିବା ଆରମ୍ଭ। ଚାଲନ୍ତୁ, ସମସ୍ତେ ଅଣ୍ଟା ସିଧା କରିକି ବସନ୍ତୁ। ମୁଁ ଆପଣଙ୍କୁ ଏକ ଚିତ୍ର ଦେବି। ସେ ଚିତ୍ରକୁ ହୃଦୟର ସହିତ ହସି ହସି ଆପଣ ଗ୍ରହଣ କରିବେ କି ଏଇଟା ସବୁ ମୋର, ଏମିତି ଫିଲ୍ କରିବେ ଏବଂ ବହୁତ ଖୁସି ଫିଲ୍ କରିବେ। ହେଇପାରେ ସେ ସବୁ ମିଛ ହେଇପାରେ, ତାହା କଳ୍ପନା ବା କଳ୍ପନାକୁ ଆପଣ ବାସ୍ତବତାର ସହିତ ଫିଲିଙ୍ଗସ୍ ଭିତରେ ଦେବେ। ଯୋଉ ଫିଲିଙ୍ଗସ୍, ଯୋଉ ଖୁସିର ଇମୋସନ, ବିଶ୍ୱାସର ଇମୋସନ, ତା ସହିତ ଟଚ୍ କରିବେ। ରାଇଟ୍? ୟେସ୍, ଷ୍ଟାର୍ଟ କରିବା। ସମସ୍ତେ ପ୍ରଥମେ ସ୍ମାଇଲିଂ ଫେସ୍ରେ ରୁହନ୍ତୁ। ଆପଣଙ୍କୁ ବହୁତ ପ୍ରାଚୁର୍ଯ୍ୟ ପ୍ରାପ୍ତ ହେଉଛି। ହସି ହସି ରୁହନ୍ତୁ। ମୁଁ ଦେଖୁଛି ସମସ୍ତଙ୍କୁ ସ୍ମାଇଲିଂ ଫେସ୍ରେ। ୟେସ୍, ସ୍ମାଇଲିଂ ଫେସ୍। ହାତକୁ କ'ଣ କରନ୍ତୁ, ସମସ୍ତେ କୁବେର ମୁଦ୍ରାକୁ ନେଇଯାଆନ୍ତୁ। ଏ ଦେଖନ୍ତୁ, କୁବେର ମୁଦ୍ରାରେ ଉପରକୁ ରହିବ ଏବଂ ଏମିତି ଜଙ୍ଘ ପାଖରେ ରଖନ୍ତୁ। ଆଖି ବନ୍ଦ କରନ୍ତୁନି, ଆଖି ଦେଖନ୍ତୁ। ମୁଁ ଯେତେବେଳେ ବନ୍ଦ କରିବା ପାଇଁ କହିବି, କରିବେ। ଫିଲ୍ କରନ୍ତୁ କି ଆପଣଙ୍କ ସମ୍ମୁଖରେ ଭଗବାନ କୁବେର, ମାତା ଲକ୍ଷ୍ମୀ ଏବଂ ସର୍ବଶକ୍ତିମାନ ସମସ୍ତେ ପ୍ରସନ୍ନ ହେଇଛନ୍ତି, ଆପଣଙ୍କୁ ଆଶୀର୍ବାଦ ଦଉଛନ୍ତି। ଆପଣ ପ୍ରାଚୁର୍ଯ୍ୟର ଅଧିକାରୀ। ଷ୍ଟାର୍ଟ କରିବା। ଫିଲିଙ୍ଗସ୍ ନିଅନ୍ତୁ।
I am so happy now that I receive so much wealth into my life.
Smiling face.
Money flows to me easily and in great abundance. I am a magnet for money. I attract great wealth into my life. It feels so good to receive so much money every day.
ଧୀରେ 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 ଆଖିକୁ ବନ୍ଦ କରନ୍ତୁ।
New opportunities for prosperity manifest in my life daily.
Slowly. ଏଇ ଚିତ୍ରକୁ ଦେଖି ଦେଖି ବନ୍ଦ କରନ୍ତୁ। ଚିତ୍ର ଯେମିତି ଆପଣଙ୍କ ଦିମାଗ ଭିତରେ ପଶି ଯାଉଛି।
I gratefully welcome the opportunities for financial success.
Close your eyes. ଆଖି ବନ୍ଦରେ ଚିତ୍ରକୁ ଦେଖନ୍ତୁ ସ୍ପଷ୍ଟ ଭାବରେ।
Abundance and joy flood my life as money flows effortlessly to me. I feel immense gratitude and joy now that I'm wealthy and prosperous. I'm a powerful money magnet. Attracting prosperity into my life is so easy now. I'm so grateful for all the prosperity and happiness that has come into my life. I am open to receiving the financial blessings that come my way. Money is delightful and abundant in my present reality. I attract financial joy and prosperity effortlessly. I embrace the happiness that abundance brings into my life. I deserve and enjoy the blessings that I'm receiving now. I am so happy now that I receive so much wealth into my life. Money flows to me easily and in great abundance. I am a magnet for money. I attract great wealth into my life. It feels so good to receive so much money.
ଧୀରେ ହାତକୁ ଖୋଲା କରିଦିଅନ୍ତୁ, ମୁଦ୍ରାକୁ ହଟେଇ ଦିଅନ୍ତୁ, ରିସିଭିଂ ମୋଡକୁ ନେଇ ଆସନ୍ତୁ ଏବଂ ଶାନ୍ତ ଭାବରେ ବସନ୍ତୁ। ଆପଣଙ୍କ ଜୀବନରେ ହାସଲ କରିବାକୁ ଚାହୁଁଥିବା ସମସ୍ତ ପ୍ରାଚୁର୍ଯ୍ୟ ମାନଙ୍କୁ ଫିଲ୍ କରନ୍ତୁ। ସ୍ୱପ୍ନର ଘର, ସ୍ୱପ୍ନର ଗାଡ଼ି, ସ୍ୱପ୍ନର କାର୍ଯ୍ୟାଳୟ, ସ୍ୱପ୍ନର ଡ୍ରିମ୍ ପ୍ଲେସ୍ ଯୋଉଠିକି ଆପଣ ସପରିବାର ବୁଲିବା ପାଇଁ ଯାଉଛନ୍ତି, ଅଦର ପ୍ରପର୍ଟି ଏବଂ ଇନକମ୍ ଗୋଲ। ଫିଲ୍ କରନ୍ତୁ ଆପଣଙ୍କୁ ସବୁକିଛି ପ୍ରାପ୍ତ ହେଇସାରିଛି ଯାହା ଆପଣ ଇଚ୍ଛା କରିଥିଲେ, ଏବଂ ପ୍ରାପ୍ତ ହେଇସାରିବା ପରବର୍ତ୍ତୀ ଯୋଉ ଖୁସି, ଯୋଉ ଆନନ୍ଦ, ଯୋଉ ଇମୋସନ, ତାକୁ ଭାବନା ଭିତରେ ନିଜ ଭିତରେ ମେହସୁସ କରନ୍ତୁ, ଫିଲ୍ କରନ୍ତୁ, ଅନୁଭବ କରନ୍ତୁ। ସ୍ମାଇଲିଂ ଫେସ୍ ରହିବ, ଅଟୋମେଟିକାଲି ଖୁସି ଆପଣଙ୍କ ଶରୀରର ପ୍ରତ୍ୟେକ ସେଲରେ, ଅଙ୍ଗ ପ୍ରତ୍ୟଙ୍ଗରେ ଖୁସିର ଲହର, ଶାନ୍ତିର ଲହର, ଆନନ୍ଦର ଲହର। ଆପଣ ଆପଣଙ୍କ ସମସ୍ତ ମ୍ୟାଟେରିଆଲ ଗୋଲ ମାନଙ୍କୁ ପୁରା କରିପାରିଛନ୍ତି। କଳ୍ପନା କରନ୍ତୁ, କଳ୍ପନା କରନ୍ତୁ କି ଆପଣଙ୍କ ସମସ୍ତ ଋଣ ସୁଝି ଯାଇଛି। କଳ୍ପନା କରନ୍ତୁ କି ଆପଣଙ୍କ ପାଖକୁ ବହୁତ ପଇସା ଆସୁଛି ନିତ୍ୟ ନୈମିତିକ, ଆପଣ ଇଚ୍ଛା ମୁତାବକ ଖର୍ଚ୍ଚ କରୁଛନ୍ତି, ପ୍ରକୃତ ଖର୍ଚ୍ଚରେ ନିଜକୁ ନିୟୋଜିତ କରୁଛନ୍ତି, ପ୍ରପରଲି ୟୁଜ୍ କରୁଛନ୍ତି। ଆପଣ ଅର୍ଥକୁ ଭଲ ପାଆନ୍ତି ଏବଂ ଅର୍ଥର ସତ୍ ବିନିଯୋଗ କରୁଛନ୍ତି। କଳ୍ପନା କରନ୍ତୁ କି ଆପଣ ନିଡି ପିପୁଲ ମାନଙ୍କୁ, ଯେଉଁମାନେ ଅର୍ଥାଭାବ ଜନିତ କଷ୍ଟ ପାଉଛନ୍ତି, କୌଣସି ରୋଗ ବାଗରେ ହଇରାଣ ହେଉଛନ୍ତି, ତାଙ୍କୁ ମୁକ୍ତ ହସ୍ତରେ ଅର୍ଥ ଦେଇ ତାଙ୍କୁ ଆରୋଗ୍ୟ କରାଉଛନ୍ତି। ଅନେକ ଲୋକଙ୍କୁ ବସ୍ତ୍ର ଦାନ କରୁଛନ୍ତି। ଅନେକ ନିଡି ପିପୁଲ ମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି, ବାସଗୃହ ଯୋଗାଉଛନ୍ତି। ଯୋଉ ଭଲ ପିଲାଟାଏ ପାଠ ପଢି ପାରୁନାହିଁ ଅର୍ଥ ଅଭାବରୁ, ତାକୁ ଅର୍ଥ ଦେଇ ଉଚ୍ଚ ଶିକ୍ଷା ପାଇଁ ପ୍ରେରିତ କରୁଛନ୍ତି। ସମାଜରେ ଆପଣଙ୍କ ସ୍ଥାନ ଅନନ୍ୟ, ଅତୁଳନୀୟ, ସର୍ବାଗ୍ରେ। ଯୁଆଡ଼େ ଗଲେ ଆପଣଙ୍କର ଭୁରି ଭୁରି ପ୍ରଶଂସା। ମାତା ଲକ୍ଷ୍ମୀ, ଭଗବାନ କୁବେର ଆପଣଙ୍କ ସହିତ ଅଛନ୍ତି ସଦା ସର୍ବଦା। ବହୁତ ପଇସା ଆସୁଛି, ଫିଲ୍ କରନ୍ତୁ ଅନ୍ତରର ସହିତ। ଚାଲନ୍ତୁ ମନ୍ତ୍ର ଶକ୍ତିକୁ ଆୟତ୍ତ କରିବା ଏବଂ ଆମ ଜୀବନରେ ସମସ୍ତ ପ୍ରାଚୁର୍ଯ୍ୟକୁ ଆବାହନ କରିବା। ଅନ୍ତରର ସହିତ ମନେ ମନେ ଏଇ ମନ୍ତ୍ରକୁ ଉଚ୍ଚାରଣ ସ୍ୱରୂପ, ଉଚ୍ଚାରଣ ସହିତ ସମସ୍ତ ପ୍ରାଚୁର୍ଯ୍ୟର ଅଧିକାରୀ ବୋଲି ନିଜକୁ ଫିଲ୍ କରନ୍ତୁ ଏବଂ ଖୁସି ଅନୁଭବ କରନ୍ତୁ।
च योग्यरस्मि। ॐ धनस्मृत्यारः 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 च योग्यरस्मि। अहं धनस्मृत्या धनस्मृत्यारः च योग्यरस्मि। धनस्मृत्या धनस्मृत्यारः च योग्यरस्मि। धनस्मृत्या धनस्मृत्यारः च योग्यरस्मि। योग्यरस्मि। ॐ धनस्मृत्यारः च योग्यरस्मि। ॐ धनस्मृत्यारः च योग्यरस्मि।
ୟୁନିଭର୍ସର ବହୁତ ସାରା ପ୍ରାଚୁର୍ଯ୍ୟର ଉର୍ଜା ଆପଣଙ୍କ ଭିତରେ ବର୍ଷା ହେଉଛି। ଆପଣ ସବୁକୁ ଗ୍ରହଣ କରୁଛନ୍ତି, ଫିଲ୍ କରନ୍ତୁ ଏବଂ ଧୀରେ ଧୀରେ ଦୁଇ ହାତକୁ ଘଷି ଦିଅନ୍ତୁ। ଦୁଇ ହାତକୁ ଘଷି ଦିଅନ୍ତୁ, ମୁହଁରେ ସ୍ପର୍ଶ କରନ୍ତୁ, କିଛି ସମୟ ରଖନ୍ତୁ। ହାତକୁ ଆଖି ସମ୍ମୁଖକୁ ନେଇ ଆସନ୍ତୁ, ଆଖି ଖୋଲନ୍ତୁ, ହାତକୁ ଦର୍ଶନ କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଦୁଇ ବାହୁ ମେଲେଇ ୟୁନିଭର୍ସକୁ ଗ୍ରାଟିଚ୍ୟୁଡ ପ୍ରଦାନ କରନ୍ତୁ ଏବଂ ଓପନ୍ your eyes, receiving ମୁଡରେ ହାତକୁ ରଖନ୍ତୁ। ଆଞ୍ଜୁଳା ଭଳିଆ ହାତକୁ ସମସ୍ତେ ରଖନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Open your eyes. ବହୁତ ବଢ଼ିଆ। ଏଇଠି ଆମେ ମେଟେରିଆଲ ଗୋଲ୍ଡ ଭିଜୁଆଲାଇଜେସନ କାର୍ଯ୍ୟକ୍ରମ ସାରିଲେ। ଏଇ ମନ୍ତ୍ର ତତ୍କ୍ଷଣାତ୍ କାମ ଦିଏ। ଆଜି ବି ଆପଣଙ୍କ ଜୀବନରେ କିଛି ଫାଇନାନ୍ସିଆଲ ଚେଞ୍ଜ ଆସିପାରେ। ଯେଉଁମାନଙ୍କ ଜୀବନରେ ଆସିବ, ମତାମତ ଦେବେ। ଆଜି କେମିତି ଲାଗିଲା? ତିନି ଜଣ କିଛି ପ୍ରଶ୍ନ ଅଛି, ତିନି ଜଣଙ୍କ ଫିଡବ୍ୟାକ୍ ଫଟାଫଟ, ରେଜ୍ your hand. କିଏ ପଚାରିବେ, କ'ଣ କଥା ହେବେ? ତିନି ଜଣ ଫଟାଫଟ ରେଜ୍ your hand, ନହେଲେ କ୍ଲାସକୁ ସମାପ୍ତ କରିବା। ଜଲ୍ଦି ଜଲ୍ଦି ଯିଏ ଚାହୁଁଛନ୍ତି ହ୍ୟାଣ୍ଡ ରେଜ୍ କରନ୍ତୁ। ୟେସ୍, ନୂଆ ଲୋକମାନେ ଆଗ ଚାନ୍ସ ଦେବା। ନୂଆ ଲୋକମାନେ ଅଧିକ ଆଗ କରନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଆସୁଛନ୍ତି, ଆପଣ ପଚାରନ୍ତି। ୟେସ୍, ମନୋଜ କୁମାର ସାର୍, ୟେସ୍, ପଚାରନ୍ତୁ କ'ଣ?
ସାର୍, କାଲି କଥା ହେଇଥିଲି ଆପଣଙ୍କ ସାଙ୍ଗରେ।
ହଁ।
ମିସେସ୍ ବି ଅଛନ୍ତି। ସେଇ ପୁଅ ପାଇଁ ଯୋଉ କଥା ହେଇଥିଲି, ସେଇଟା ଟିକେ ଜାଣିବା ପାଇଁ ଚାହୁଁଥିଲି।
ହଁ, ନାଇଁ, ସେଇଟା ତ ବ୍ୟକ୍ତିଗତ କଥା ହେବେ, ଗ୍ରୁପରେ ନାଇଁ। ସେଇଟା ପର୍ସନାଲ। ଓକେ, ସେଇଟା ପର୍ସନାଲ କଥା ହେବେ, ଗ୍ରୁପ ଭିତରେ ତାହା ତ କୁହାଯାଇ ପାରିବନି, କାହିଁକି ସେଇଟା ଆପଣଙ୍କର ଦରକାର ଅଛି, ଅନ୍ୟମାନଙ୍କର ନୁହଁ। ଓକେ, ଗ୍ରୁପରେ କଥା ହେବା, ଆପଣ ଟେଲିଫୋନ କରିକି ପର୍ସନାଲ କଥା ହେବା। ଆପଣ ମୋତେ କଲ୍ କରିବେ 10ଟା ପରେ, ରାଇଟ୍? ଓକେ ସାର୍, କେମିତି ଥିଲା ଆଜିର ଅନୁଭୂତି?
ବହୁତ ବଢିଆ ସାର୍।
Very good, okay. ଆଉ କିଏ କଣ କହିବେ? ପୀତାମ୍ବର ସାର୍, କୁହନ୍ତୁ, କଣ କହିବେ ଆପଣ?
ଗୁରୁଜୀ ପ୍ରଣାମ।
ପ୍ରଣାମ ସାର୍।
ସମସ୍ତଙ୍କୁ ପ୍ରଣାମ। ଏଇ ଯୋଉ ସାର୍, ଯୋଉ ଲକ୍ଷ୍ମୀଙ୍କର ଧନ ପାଇଁ ଯୋଉଟା ବୋଲାଗଲା ମନ୍ତ୍ର, ସେଇଟା ଟିକେ ଦେଖିଦେବେ ଚାଟ ବକ୍ସରେ।
ନାଇଁ, ସେଇଟା ସାର୍ ଦିଆହବନି ସେଇଟା।
ଦିଆହବନି?
ଏତିକି ନା, ଯଦି ଯାହା ଶୁଣିଲେ ସେତିକି। ସେଟା ମୋର ସମ୍ପତ୍ତି, ମୁଁ ତାକୁ ସିଦ୍ଧତ କରିକି ଦେବି, ତାକୁ ଦିଆଯାଇ ପାରିବନି ସାର୍। ଏ କ୍ଲାସରେ ହିଁ ଆସିକି ଶୁଣନ୍ତୁ, ତାକୁ ଦେଇଦେଲେ ତ କେହି ଆଉ class. Okay sir, thank you so much. Yes, ଆଉ କିଏ କଣ କହିବେ? ଲକ୍ଷ୍ମୀପ୍ରିୟା ମଲ୍ଲିକ ମ୍ୟାଡ଼ାମ ଅଛି। ୟେସ୍ ମ୍ୟାଡ଼ାମ, କୁହନ୍ତୁ।
Thank you. Good morning, sir, and good morning, everybody.
Yes, କୁହନ୍ତୁ।
Sir, ମତେ ତ 100% ପ୍ଲସ୍ ଭଲ ଲାଗିଲା। ଆଉ ଗୋଟେ ଜିନିଷ ହଉଛି, ସେଟା କଣ ତ ଏବେ ଯୋଉ ଆମେ ଇଏ କରୁଥିଲେ, ହଁ, ସେ ଶତାବ୍ଦୀ ମ୍ୟାଡମ ଯୋଉ କହୁଥିଲେନି କି, ସେ ବିଲିଫ ଚେଞ୍ଜିଂ ଟେକ୍ନିକ ଟା ଆଉ ଥରେ ପ୍ଲିଜ ରିପିଟ।
ହଁ, ଆପଣଙ୍କର ଫାଇନାନ୍ସିଆଲ ଗୋଲ ଯାହା ଲେଖିଲେ, "I am earning rupees blanks per month by 2000 blanks", ସେଇ ଧାଡ଼ିକୁ ଆଜି କଣ କରିବେ ଆପଣମାନେ ସମସ୍ତେ? ରାଇଟ୍ ହ୍ୟାଣ୍ଡରେ, ଯୋଉମାନେ ରାଇଟ୍ ଅଛନ୍ତି, ରାଇଟ୍ ହ୍ୟାଣ୍ଡ ବ୍ୟବହାର କରୁଛନ୍ତି ଅଧିକ ସମୟ, ସେମାନେ ରାଇଟ୍ ହ୍ୟାଣ୍ଡରେ ଲେଖିବେ ନଅ ଥର ଲେଫ୍ଟ ହ୍ୟାଣ୍ଡରେ ଲେଖିବେ ତିନି ଥର, ଏଗେନ୍ ରାଇଟ୍ ହ୍ୟାଣ୍ଡରେ ଲେଖିବେ ନଅ ଥର ଆଜି ଦିନକ ପାଇଁ। ଆଉ ଯେଉଁମାନେ ଲେଫ୍ଟି ଅଛନ୍ତି, ବାମ ହାତୀ, ସେମାନେ ବାମ ହାତରେ ନର୍ମାଲ ଲେଖନ୍ତି, ସେମାନେ ଓଲଟିଆ କରିବେ। ବାମ ହାତରେ ନଅ ଥର, ଡାହାଣ ହାତରେ ତିନି ଥର, ଏଗେନ୍ ବାମ ହାତରେ ନଅ ଥର ଆଜି ଲେଖିବେ, ଆଜି ଗୋଟେ ଦିନ।
ଆଜ୍ଞା, thank you.
Okay, thank you so much. ଆପଣଙ୍କ ପାଇଁ ଆକ୍ଟିଭିଟିସ୍ ବି ହେଇଗଲା। Yes, last Keshab Parida sir. Yes sir.
ପ୍ରଥମେ ମୁଁ ଗୁରୁଦେବ ମୋର ପ୍ରଣାମ ନିବେଦନ କରୁଛି ଆଉ ତା
ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ।
ଉପସ୍ଥିତ ସମସ୍ତ ସାଧକ ସାଧିକା ମାନଙ୍କୁ ମୁଁ ମଧ୍ୟ ମୋର ପ୍ରଣାମ ନିବେଦନ କରୁଛି। ଆଉ ମାନେ ମୁଁ ବିଗତ ବହୁ ବର୍ଷ ତଳେ ପଢିଥିଲି ବିବେକାନନ୍ଦଙ୍କର ଗୋଟେ କଥା। ସିଏ ଯେତେବେଳେ ଚିକାଗୋରୁ ଆସିଲେ, ବେଲୁର ମଠରେ କହିଥିଲେ, ଭାରତ ବର୍ଷର ସଂସ୍କୃତି, ବିଦେଶର ଜ୍ଞାନକୌଶଳ ଯେତେବେଳେ ଆମ ସାଙ୍ଗରେ ମିଶିଯିବ, ମୁଁ ଅଳ୍ପ ଛାଡ଼ିଦେବି, ଯେତେବେଳେ ଆମ ସାଙ୍ଗେ ବିଦେଶର ଜ୍ଞାନକୌଶଳ ଏବଂ ଭାରତ ବର୍ଷର ପାରମ୍ପରିକ ସଂସ୍କୃତି, ଆମେ ଯୋଉ ଇଏ ଦିଟା ମିଶିଗଲେ ଭାରତକୁ ପୁନଃ ବିଶ୍ୱଗୁରୁରେ ପରିଣତ କରିବା ପାଇଁ ସମୟ ଲାଗିବନି। ଆପଣଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ଆମକୁ ସେଇ ଏ ଦେଶର ସନାତନୀ ପରମ୍ପରା ସହିତ ଯୋଡ଼ି ଚାଲିଛି। ଆ ଦ୍ୱାରା ଆପଣ ଆପଣଙ୍କର ନୁହଁ, ଆମର ନୁହଁ, ଏ ସମାଜର, ଦେଶର ଯୋଉ ମଙ୍ଗଳ କରୁଛନ୍ତି। ଆଉ ସବୁଠୁ ବଡ କଥା, ମାନେ ଭଗବାନଙ୍କ ଅପାର କୃପା, ଆମ ଭଳି ସବୁ ଶିଷ୍ୟମାନଙ୍କୁ ଆପଣଙ୍କ ଭଳି ଗୁରୁ ମିଳିଛନ୍ତି। ୟାଠାରୁ ବଡ କଥା ମୋ ପାଇଁ କିଛି ନାହିଁ।
Thank you so much, thank you so much. ବହୁତ ଦାୟିତ୍ୱ, ଏତଦ୍ୱାରା ରେସ୍ପନ୍ସିବିଲିଟି ବଢ଼ିଯାଉଛି ଆହୁରି। ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆପଣଙ୍କର ଯେଉଁ ସତ୍ ଚିନ୍ତନ ଅଛି, ବହୁତ ଲୋକଙ୍କ ପାଖରେ ପହଞ୍ଚେଇବା, ତାହା ପହଞ୍ଚେଇବାରେ ସକ୍ଷମ ହୁଅନ୍ତୁ। ଭଗବାନ ଆପଣଙ୍କୁ ଆହୁରି ଉର୍ଜା ପ୍ରଦାନ କରନ୍ତୁ, ଆହୁରି ସୁସ୍ଥ ରଖନ୍ତୁ। God bless you, sir. Yes, ଆମେ ପ୍ରାୟତଃ ସାରିବା, ଆଉ ଅଧିକ ପ୍ରଶ୍ନ ନିଅନ୍ତୁନି। ଖାଲି ଆଇଫୋନ ଜଣେ ମ୍ୟାଡ଼ାମ ପଚାରୁଛନ୍ତି। ୟେସ୍ ମ୍ୟାଡ଼ାମ, ଅନମ୍ୟୁଟ୍ କରନ୍ତୁ।
ସାର୍, ଆମେ ପାଣିଟା କେତେବେଳେ ପିଇବା?
ଆପଣଙ୍କ ନାଁଟା କହିଦିଅନ୍ତୁ ଟିକେ।
ସୁନିତା।
ଓକେ, ଏବେ ପାଣି ପିଇବା। ଏବେ କ୍ଲାସ୍ ସରିଲା ପରେ ଏ ପାଣି ପିଇବା ଏବଂ
ସାର୍, ଆଉ ଯୋଉ 939 ଟା ଆପଣ କହିଲେ ଲେଖିବା, ଏଇଟା ମାନେ ଦିନକୁ ଥରେ ଟା ଲେଖିବା, କେତେ ଥର ଲେଖିବା?
ଥରେ। ଆପଣଙ୍କର 939 ଡାହାଣ ହାତରେ, ଆପଣ ରାଇଟ୍ ତ?
ଆଜ୍ଞା।
ଡାହାଣ ହାତରେ ପ୍ରଥମେ ଲେଖିଦେବେ "thank you ଗଡ୍"। ତାପରେ ସେଇ ସେଣ୍ଟେନ୍ସକୁ ଡାହାଣ ହାତରେ ନଅ ଥର ଲେଖିବେ, ନଅଟା ଲାଇନ। ଲେଖିଲା ବେଳକୁ ପଢି ପଢି ଲେଖିବେ, I am earning, ଏମିତି ପଢି ପଢି ଲେଖିବେ। ଲେଫ୍ଟ ହାତରେ ତିନି ଥର ଲେଖିବେ ପୁଣି ସେ ତିନୋଟି ଲାଇନ।
ଥର।
ପୁଣି ରାଇଟ୍ ହାତରେ ନଅ ଥର ଲେଖିବେ। ଟୋଟାଲ 21 ଥର, 21ଟା ଲାଇନ ଲେଖିବେ। ସକାଳୁ ଯଦି ଗୋଟେ ଆକ୍ଟିଭିଟି ଯେଟା କରୁଛନ୍ତି, ସକାଳ 10ଟା ସୁଦ୍ଧା ବା 12ଟା ସୁଦ୍ଧା ଆପଣ ସାରିଦେବେ ଆକ୍ଟିଭିଟି।
ଆଚ୍ଛା, ଠିକ ଅଛି। Thank you, thank you.
Okay, God bless you. ଚାଲନ୍ତୁ।
Thank
ଏଇ ଅମୃତ ଯୋଉ ପାନ କରିବା, ତଥାସ୍ତୁ କରିବା, ସବୁ କିଛି ଅଛି। ପ୍ରଥମେ ତଥାସ୍ତୁ କରିନେବା। ସମସ୍ତେ ଦୁଇ ହାତକୁ ଉପରକୁ କରନ୍ତୁ। Close your eyes, smiling face. ପରମ ପିତା ପରମେଶ୍ୱରଙ୍କୁ ସ୍ମରଣ କରନ୍ତୁ। ଯେଉଁ ବି ଶକ୍ତିଙ୍କୁ ଆପଣ ବିଶ୍ୱାସ କରୁଛନ୍ତି, ତାଙ୍କୁ ସ୍ମରଣ କରନ୍ତୁ। ମାତା ପିତାଙ୍କୁ ସ୍ମରଣ କରନ୍ତୁ। ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ମାର୍ଗଦର୍ଶକ, ଶୁଭଚିନ୍ତକ, ପିତୃପୁରୁଷଗଣ, ମହାପୁରୁଷଗଣ, ଋଷିମଣ୍ଡଳୀ ସମସ୍ତଙ୍କୁ ସ୍ମରଣ କରନ୍ତୁ। ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶକୁ ସ୍ମରଣ କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଶକ୍ତି ଏବଂ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପବିତ୍ର ଆତ୍ମାଗଣଙ୍କୁ ସ୍ମରଣ କରନ୍ତୁ। ଯେଉଁମାନେ ପ୍ଲାଟଫର୍ମରେ ଉପସ୍ଥିତ ଅଛନ୍ତି, ଆମେ ସମସ୍ତଙ୍କ ପାଖକୁ ଏଇ ଉର୍ଜା ପହଞ୍ଚାଉଛନ୍ତି। ଏଇ ଉର୍ଜା ଆମର ପ୍ରାଚୁର୍ଯ୍ୟମୟ ଜୀବନକୁ ଆହୁରି ଉଚ୍ଚତମ ସୋପାନକୁ ନେଉ। ସମସ୍ତେ ହସି ହସି ଉଚ୍ଚାରଣ କରି ତିନି ଥର କୁହନ୍ତୁ, ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। Thank you so much, thank you so much, thank you so much. ସମସ୍ତେ ଅନମ୍ୟୁଟ୍ କରିଦିଅନ୍ତୁ, ପରସ୍ପରଙ୍କୁ ଦିବ୍ୟ ପ୍ରଣାମ ଜଣେଇ ଦିଅନ୍ତୁ। ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ।
ଦିବ୍ୟ ଦିବ୍ୟ
ସମସ୍ତଙ୍କୁ ଦିବ୍ୟ ପ୍ରଣାମ।
ପ୍ରଣାମ, ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ।
ଦିବ୍ୟ ପ୍ରଣାମ। ଆପଣଙ୍କ ସମ୍ମୁଖରେ ଯୋଉ ଅମୃତ ଅଛି, ଅମୃତକୁ ଶୁଦ୍ଧତାର ସହିତ ପାନ କରନ୍ତୁ। One, two, three, smile. One, two, three, smile. Pradeep Kumar sir, କାଲି ଆପଣଙ୍କ ପ୍ରଶ୍ନ ନେବା। ଏଇ ସମୟ ହେଇଗଲା।
ଭଗବାନ ସମସ୍ତଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ଦିଅନ୍ତୁ, ଉତ୍ତମ ସମ୍ପଦ ଦିଅନ୍ତୁ ଏବଂ ଭରପୁର ଖୁସି ଦିଅନ୍ତୁ। ଭଗବାନଙ୍କ ଚରଣବିନ୍ଦରେ ସମସ୍ତଙ୍କ ପାଇଁ ପ୍ରାର୍ଥନା ସହିତ ଏଇ ମର୍ଣ୍ଣିଂ ମ୍ୟାନିଫେଷ୍ଟେସନ କ୍ଲାସକୁ ଏଠି ସମାପ୍ତି ଘୋଷଣା କରୁଛି। ଆପଣଙ୍କ ପ୍ରିୟ କୋଚ୍ ଏସ୍ କେ ମିଶ୍ରା। ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଭଲ ପାଇବା, ଦିବ୍ୟ ପ୍ରଣାମ। 1, 2, 3, smile.